ଦିଗପହଣ୍ଡିରେ ସଡ଼କ ସୁରକ୍ଷା ସଚେତନତା। ଆଞ୍ଚଳିକ ପରିବହନ ବିଭାଗ ଛତ୍ରପୁର ପକ୍ଷରୁ ଗୁରୁବାର ଦିନ ଦିଗପହଣ୍ଡିଠାରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଦିଗପହଣ୍ଡି ଏକ ବ୍ଲୁ ସ୍ପଟ୍ ଏରିଆ ଯୋଗୁଁ ଏଠି ଲୋକଙ୍କୁ ଅଧିକ ମାତ୍ରାରେ ସଚେତନତା ପାଇଁ ଏହି ପ୍ରୟାସ କରାଯାଇଥିଲା। ସ୍ଥାନୀୟ ଥାନା ଛକଠାରୁ ଏହି ସଚେତନତା ରାଲି ବାହାରି ପୁଞ୍ଜିକଇଁଆ ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ସ୍ଥାନୀୟ ପୁଲିସ, ଅଗ୍ନିଶମ ବିଭାଗ, ଆମ୍ବୁଲାନ୍ସ କର୍ମଚାରୀ, ଡ୍ରାଇଭର ସଂଘ, ଅଟୋ ଚାଳକ ସଂଘ, ଖେମୁଣ୍ଡି କଲେଜ ଛାତ୍ରଛାତ୍ରୀ ସମେତ ସ୍ଥାନୀୟ ଲୋକେ ବହୁ ମାତ୍ରାରେ ଯୋଗ ଦେଇଥିଲେ। ହାତରେ ପ୍ଲାକାର୍ଡ ଧରି ଏବଂ ଡାକବାଜି ଯନ୍ତ୍ର ବଜାଇ ସଚେତନତା କରାଯାଇଥିଲା। ପରିଶେଷରେ କଲ୍ୟାଣୀ ମଣ୍ଡପଠାରେ ଏହି ସଭାର ଆୟୋଜନ ହୋଇଥିଲା। ଏଥିରେ ସ୍ଥାନୀୟ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ଆରଟିଓ ମାନସ ରଞ୍ଜନ ସାହୁ, ଚିକିଟି ଏସ୍ସିବିପି ଓ ସୁଜିତ କୁମାର ନାୟକ, ବିଡିଓ ଚିତ୍ତରଞ୍ଜନ ଦାସ, ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ, ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସ୍ୱାଗତିକା ପାତ୍ର, ରକ୍ଷକ ଟ୍ରେନର ତଥା ପୂର୍ବତନ ଅଧ୍ୟକ୍ଷ ଗୋବିନ୍ଦ ରାଓ, ଏମ୍ଭିଆଇ ରବୀନ୍ଦ୍ରନାଥ ଜେନା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସ୍ଥାନୀୟ ଜ୍ଞାନଶ୍ରୀ ପବ୍ଲିକ ସ୍କୁଲ ପକ୍ଷରୁ ଶିଶୁ ନାଟକ ସେଇ କାଳ ରାତ୍ରି ପରିବେଷଣ କରାଯାଇଥିଲା। ଏଥିରେ ବିଗତ ଦିନରେ ଖେମୁଣ୍ଡି କଲେଜ ନିକଟରେ ଘଟିଥିବା ବରଯାତ୍ରୀ ମିନିକେସ୍ ଦୁର୍ଘଟଣାର ପରିକଳ୍ପନା କରାଯାଇଥିଲା, ଯାହାକି ସାରା ଓଡ଼ିଶାରେ ଏକ ଶୋକର ଛାୟା ଖେଳିଯାଇଥିଲା। ସେହି ଦୁର୍ଘଟଣାରେ ସହଯୋଗ କରିଥିବା ମୌଳାଭଣଚା ଗ୍ରାମର ରବୀନ୍ଦ୍ରନାଥ ଜେନା ଓ ବିଜୟ କୁମାର ପ୍ରଧାନଙ୍କୁ 2000 ଟଙ୍କା ଚେକ୍ ସହ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ବାଙ୍କେଶ୍ୱରୀ ଡ୍ରାଇଭିଂ ସେଣ୍ଟର ଅଧ୍ୟକ୍ଷ ଟୁନା ଚୌଧୁରୀ, ଅଟୋ ଡ୍ରାଇଭର ସଂଘ ସଭାପତି ପ୍ରଶାନ୍ତ ପୂଜାରୀ, ପ୍ରମୋଦ କୁମାର ପାତ୍ର, ଭାଗ୍ୟରଥୀ ପାଣି, ତ୍ରିଲୋଚନ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତଗତି ମହାବିପତ୍ତି। ପ୍ରତିଟି ଜୀବନ ମୂଲ୍ୟବାନ, ତେଣୁ ନିଜ ଜୀବନକୁ ନିଜେ ଦାୟିତ୍ୱ ରଖନ୍ତୁ। ଏଭଳି ଅଭିନବ ଉପାୟରେ ବିଭିନ୍ନ ପ୍ରକାର ଶବ୍ଦ ପ୍ରୟୋଗ କରି ରାସ୍ତାରେ ଯାଉଥିବା ଗାଡ଼ି ଚାଳକମାନଙ୍କୁ ସଚେତନତା କରିଛନ୍ତି ପୋଲିସ ଓ ସ୍ୱେଚ୍ଛାସେବୀ। ଦଶମନ୍ତପୁର ବ୍ଲକ ଥାନା ଅଧିକାରୀ ସୁକୁମା ହାଁସଦାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସହ ଭୁବନେଶ୍ୱର ଆଇଆଇସି ପାଞ୍ଚଜଣିଆ ସ୍ୱେଚ୍ଛାସେବୀ ଟିମ୍ ପ୍ରମୁଖ ଉପସ୍ଥିତ ରହି ଏହି ସଚେତନ କରିଥିଲେ। ଦଶମନ୍ତପୁରଠାରୁ ରାୟଗଡ଼ାକୁ ସଂଯୋଗ କରୁଥିବା ବଦଳି କୁଡୁମା ଗାଁ ନିକଟସ୍ଥ ଜଳେଶ୍ୱର ପୀଠ ନିକଟରେ ଏଭଳି ସଚେତନତା କରୁଥିବା ଦେଖିବାକୁ ମିଳିଥିଲା। ସ୍ୱେଚ୍ଛାସେବୀ ଚକ୍ରଧର ମହାରଣା, ଏକାଦଶୀ ପରିଡ଼ା, ମୃତ୍ୟୁଞ୍ଜୟ ମୁଦୁଳି, ଗଦାଧର ମହାରଣା, ନକୁଲ ବରାଳଙ୍କ ସମେତ ଥାନା ଷ୍ଟାଫ୍ ଉପସ୍ଥିତ ରହି ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରୁଥିବା ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନତା କରିଥିଲେ। କେବଳ ସେତିକି ନୁହେଁ, ଗାଡ଼ି ଚଳାଇବା ସମୟରେ ପ୍ରତ୍ୟେକ ଲୋକ ହେଲମେଟ୍ ବ୍ୟବହାର କରିବାକୁ ବାଧ୍ୟତାମୂଳକ ଅଟେ। ପୁଣି ନିଶା ନ ପିଇ ଗାଡ଼ି ଚଳାଇବା ଲାଗି ଅନୁରୋଧ କରିଥିଲେ। ଆଜି ଗୋଟାଏ ଦିନରେ କଲେଜ ଛକ, ପାଞ୍ଚଟା ରାସ୍ତା ଛକମାନଙ୍କରେ ଗାଡ଼ି ଅଟକାଇ ସଚେତନ କରିଥିଲେ।
ଆଜ୍ଞା, ମୁଁ ଜାମ୍ମୁର ଆଜ୍ଞା, ମୋ ଗିଲିଗମା ଜିପି, ଦଶମନ୍ତପୁର ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ। ନା ହର୍ଷାନନ୍ଦ ଖରା। ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦେବି। ସବୁବେଳେ ଚେକିଂ ଚାଲିଲେ ଡରିକି ବି ପଳାଉଥିଲୁ ବି ଆଉ ଫାଇନ୍ ବି କାଟୁଛନ୍ତି, କିନ୍ତୁ ଆଜି ଫୁଲ ଦେଇ ସ୍ୱାଗତମ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ନାଇଁ, ଦେଖନ୍ତୁ, ଆମକୁ ଆମର କୋରାପୁଟ SP sir ଯେଉଁ ଅଛନ୍ତି, ସିଏ ଆମକୁ ବହୁତ ସହଯୋଗ କରିଛନ୍ତି, ଆମକୁ ପରମିସନ୍ କରାଇଛନ୍ତି ଏତେ ଆପଣମାନେ ଆୱାରନେସ୍ କରନ୍ତୁ। ଆମେ ପ୍ରତ୍ୟେକ ଥାନାକୁ ଯିବୁ ଆଉ ଆୱାରନେସ୍ କରାଉଛୁ। ସମସ୍ତଙ୍କୁ କହୁଛୁ ଯେ ହେଲମେଟ୍ ପିନ୍ଧନ୍ତୁ, ଦୁଇ ଚକିଆରେ ଦୁଇ ଜଣ ବସନ୍ତୁ, ଦୁଇ ଜଣ ହେଲମେଟ୍ ପିନ୍ଧନ୍ତୁ, ଆଉ କାର୍ ଚଲାଉଥିବା ବ୍ୟକ୍ତି ସମସ୍ତେ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ, ସେଫ୍ଟିରେ ଯାଆନ୍ତୁ। ଏହାଦ୍ୱାରା କ'ଣ ଯେଉଁ ଆକ୍ସିଡେଣ୍ଟ ହେଉଛି, ଆମେ ସେଫ୍ଟି ହେବା। ଆଉ ଆମେ ତ ଆଜି ବର୍ତ୍ତମାନ ବି ଚେକିଂ ନାହିଁ, ପୁରା କିଛି ଫାଇନ୍ ବି ନାହିଁ। ଆଉ ଯେଉଁ ଆମର ଅଛନ୍ତି ଦଶମନ୍ତପୁର IS madam, ଆଜି ତ ଆମକୁ ବହୁତ ସହଯୋଗ କରୁଛନ୍ତି। ସବୁ ଥାନାକୁ, ଯେଉଁ ଥାନାକୁ ଯାଉଛୁ, ଆମକୁ ସମସ୍ତେ ସହଯୋଗ କରୁଛନ୍ତି ସାର୍। ଆଉ ୟା ଦ୍ୱାରା ଆମେ ପ୍ରଥମେ ଆମ କୋରାପୁଟ SP ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ, ଯେଉଁଟାକି ଆମକୁ ବହୁତ କୋଅପରେସନ୍ କରୁଛନ୍ତି।
କାହିଁକି ସାର୍, ଆମେ ହେଲମେଟ୍ ୟୁଜ୍ କରୁଛୁ ଆମ ସେଫ୍ଟି ପାଇଁ ବୋଲି, ସେଥିପାଇଁ ବୋଲି ଆମକୁ ପୁଲିସ ଫୁଲ ଦେଇକିନା ଆମକୁ ସ୍ୱାଗତ କରିଛନ୍ତି।
ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।